ପ୍ରାର୍ଥୀ ଘୋଷଣା ହେବା ପରେ ପାରଳାଖେମୁଣ୍ଡିରେ ବିଜେଡି ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ସମର୍ଥକଙ୍କ ସହ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଲାବଣ୍ୟଗଡ଼ରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଯାଇଥିଲା। ଦଳର ନୂଆ ଓ ପୁରୁଣା ନେତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ପାରଳାଖେମୁଣ୍ଡିର ଲାବଣ୍ୟଗଡ଼ ଠାରୁ ଏ ଶୋଭାଯାତ୍ରା ଆରମ୍ଭ ହେଲା, ଏ ସମ୍ବର୍ଦ୍ଧନା, ଏ ସ୍ୱାଗତ ଆରମ୍ଭ ହେଲା। ଯେଉଁଭଳି ଭାବରେ ଉନ୍ମାଦନା, ଯେଉଁଭଳି ଭାବରେ ଉତ୍କଣ୍ଠା, ଯେଉଁଭଳି ଭାବରେ ଜୋଶ ସାଧାରଣ କର୍ମୀଙ୍କ ପାଖରେ, ଯୁବ ସମାଜ ପାଖରେ, ସାଧାରଣ ଲୋକଙ୍କ ପାଖରେ ଅଛି, ମନେ ହେଉଛି ଏକ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଉଭୟ ପାରଳାଖେମୁଣ୍ଡି ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ 2024 ନିର୍ବାଚନରେ ତାର ଜିତ ହାସିଲ କରିବ। ବିକାଶର ଧାରା, ନିରନ୍ତର ବିକାଶର ଧାରା, ବିଗତ 25 ବର୍ଷ ଧରି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମନେ ହେଉଛି ସେ ଆସ୍ଥା ଆହୁରି ଦୃଢ଼ ହେଇଛି, ଆହୁରି ସକ୍ରିୟ ହେଇଛି, ଆହୁରି ତ୍ୱରାନ୍ୱିତ ହେଇଛି। ଆଶା ରଖିକିରି ଯେ ବକେୟା କାମକୁ ଆଗାମୀ 5 ବର୍ଷ ଭିତରେ ଶେଷ କରିବାକୁ ପଡ଼ିବ।
ଏଠାରେ ପାରଳାଖେମୁଣ୍ଡିବାସୀ ସଂକଳ୍ପ ନେଇସାରିଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ହେଇକି ତାଙ୍କୁ ସେବା କରିବା ପାଇଁ ସବୁ ସୁଯୋଗ ଦେଉଛନ୍ତି। ଏଇଟା ସମସ୍ତ ପାଇଁ ଗୋଟେ ଗର୍ବର ଜିନିଷ। ସବୁ ଘରରେ ସମସ୍ତଙ୍କ ପାଇଁ କିଛି କିଛି ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ଏହା ହେଉଛି ତାଙ୍କର ସ୍ନେହ।